ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗକୁ। ଆପଣମାନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଆଜି ହେଉଛି ମାଣବସା, ପବିତ୍ର ମାଣବସା। ମାଣବସା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭକାମନା, ଶୁଭେଚ୍ଛା ଓ ଶୁଭକାମନା। ଆଜି ହିଁ ଦେଖନ୍ତୁ, ଫାଇନାଲି ତ ଆଜି ହେଇଗଲାଣି ତୃତୀୟ ପାଳି ମାଣବସା। ଆଜି ମୁଁ ଏଇ ଭିଡ଼ିଓଟି ଆରମ୍ଭ କରିଥିଲି। ଆଉ କ'ଣ କହିବି? ହଁ, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ମୁଁ କେମିତି ପୂଜା କରୁଛି, କେମିତି କ'ଣ କରୁଛି, ସେଇଟା ମଧ୍ୟ ଦେଖନ୍ତୁ। ଆଉ ଆପଣମାନେ ତ ମାନେ ବହୁତ ସାରା ତ ସମସ୍ତଙ୍କ ଘରେ, ପ୍ରତି ଘରେ ଘରେ ତ ଏଇ ପର୍ବ ପାଳନ ହୁଏ। କେହି ବି ଏମିତି ନାହାନ୍ତି ଯେ କେହି ମା ଲକ୍ଷ୍ମୀଙ୍କୁ ଆବାହନ କରନ୍ତିନି କି ମାଆଙ୍କୁ ପୂଜା କରନ୍ତିନି, ସେ କଥା ନୁହେଁ। ସମସ୍ତଙ୍କ ପ୍ରତି ଘରେ ଘରେ ମାଣବସା ପର୍ବ ହିଁ ମାନେ ବହୁତ ମାନେ ଉତ୍ସାହର ସହିତ, ଆନନ୍ଦର ସହିତ ପାଳନ ହୁଏ ବା ପାଳନ ଯେଉଁମାନେ ପାଳନ ନ କରୁଛନ୍ତି ବି ପାଳନ କରନ୍ତୁ। ବହୁତ ମାନେ ଆନନ୍ଦରେ ଆଉ ଉତ୍ସାହରେ ମାଆଙ୍କୁ ଆବାହନ କରନ୍ତୁ, ମାଆଙ୍କୁ ପୂଜା କରନ୍ତୁ। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ କ'ଣ ଅଛି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଦାଣ୍ଡ ଦୁଆର ମୁହଁରୁ ହିଁ ମାଆଙ୍କୁ ଆବାହନ କରିକି, ଆମର ଯେମିତି ମାଆଙ୍କୁ ତ ଗୋବରରେ, ଯେଉଁ ଆମର ଗାଈ ଗୋବର ଯେଉଁ ଥାଏ, ସେଥିରେ ଆମକୁ ମାଆଙ୍କୁ ପୂଜା କରାଯାଏ। ଆଉ ସେଇଥିରେ ହିଁ ମୁଁ ଦାଣ୍ଡ ଦୁଆର ହିଁ ପୂଜା କରିଥିଲି। ପ୍ରଥମେ ପୂଜା କଲା ପରେ ହିଁ ମାଆଙ୍କୁ ଆବାହନ କରିଥିଲି ଘରକୁ ପ୍ରବେଶ କରିବା ପାଇଁ। ଏଇଠି ତାପରେ ଦେଖନ୍ତୁ, ଏଠି ସବୁ ଝୋଟି ଏମିତି ଆମେ ପକାଇ ନେଇଥିଲୁ ସାରିକି ଏଠି ଘରେ ବି ଠାକୁରଙ୍କୁ ଏଇଠି ବହୁତ ମାନେ ଯେମିତି ଯାହା ପୂଜା ଅର୍ଚ୍ଚନା ଥାଏ, ଯେତିକି ଆମକୁ ଜଣା ମାଆଙ୍କୁ ପୂଜା କରିବା ପାଇଁ, ଯେତିକି ମୁଁ ଜାଣିଛି ଫାଇନାଲି ସେତିକି ହିଁ ସେମିତି ମାଆଙ୍କୁ ମାନେ ଏଇଠି ପୂଜା କରି ନେଇଥିଲି। ଆଉ ଯେହେତୁ ଭିଡ଼ିଓ ବନେଇବା ପାଇଁ କେହି ନଥିଲେ, କ୍ୟାମେରା ଧରିବା ପାଇଁ କେହି ନଥିଲେ, ମୁଁ ପୂଜା କରିସାରିଲା ପରେ ହିଁ ଭିଡ଼ିଓ ବନେଇଛି। ଏଇଠି ଦେଖନ୍ତୁ, ଏଇଠି ଯେତେବେଳେ ସଜାସଜି ଠାକୁରଙ୍କୁ କରୁଥିଲି, ମାଆଙ୍କୁ ସଜାସଜି କରୁଥିଲି, ଯେଉଁ ଧାନ ମାଣରେ ପୂରେଇକି ଯେଉଁ ରଖିକି ପୂଜା ହିଁ କରନ୍ତି ଯେମିତି, ମୁଁ ସେଇଠି ହିଁ ତାପରେ କିଛିଟା ଭିଡ଼ିଓ ଏଇଠି କ୍ଲିକ୍ କରିନେଇଥିଲି, ଦେଖିନିଅନ୍ତୁ। ଫାଇନାଲି ଏଇଠି ଆମର ଠାକୁର ଘରେ ହିଁ ମାଣ ହିଁ ବସେଇ ସାରିଲିଣି। ଆଉ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇ ସାରିକି ଏଇଠି ମାଆଙ୍କୁ ପ୍ରଣାମ କରିକି ହିଁ ମୁଁ ଉଠୁଛି। ତାପରେ ମନ୍ଦିର ଯିବୁ ଆଉ ମନ୍ଦିର ଆସିଲା ପରେ ହିଁ ଆମେ ବହି ପଢ଼ିବୁ। ଆଉ ଆମର ସୂର୍ଯ୍ୟ ପୂଜା ରହିଛି, ସୂର୍ଯ୍ୟଙ୍କୁ ହିଁ ପୂଜା କରିବୁ। ଆଉ ଯେମିତି ଯାହା ଆମର ନୀତି ନିୟମ ଅନୁସାରେ ଯେମିତି ହିଁ ମାଣ ବସାଯାଏ, ଯେହେତୁ ଶାଶୁ ନଥିଲେ ଆମେ ଦୁଇ ଯା କେମିତି କ'ଣ ମାଣ ବସେଇଲୁ ଆଉ କେମିତି ପୂଜା କଲୁ, ସବୁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ କେମିତି କ'ଣ କରୁଛୁ।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର ତୋର।
ହଁ, କଦଳୀ ଗୋଟେ ଖାଇଲେ ଆଉ ଖାଇବେନି ଯିବେ।
ଏଠି ବହୁତ ସୁନ୍ଦର ଭାବରେ ଏତେ ସାରା ମୋ ମନ ଦୁଃଖ ଯେ ମାନେ ମୁଁ ପ୍ରଥମ ପାଳି ଭିଡ଼ିଓ ବନେଇଥିଲି ଆଉ ଆପଣମାନଙ୍କ ସହିତ ହିଁ କିଛି ସେୟାର ହିଁ କରିପାରିନଥିଲି। ବହୁତ ଭିଡ଼ିଓ ଏଥିରେ ମୋର ଡିଲେଟ୍ ହେଇଯାଇଥିଲା। ମୋର ମାନେ ଭୁଲ ବଶତଃ ଏମିତି ମୋ ଦ୍ୱାରା ମାନେ ଏମିତି ଭୁଲ ହେବ ମୁଁ ବି ଜାଣିନଥିଲି। ସବୁ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଡିଲେଟ୍ ହେଇଯାଇଥିଲା। ଆହୁରି ବହୁତ ସାରା କ୍ଲିକ୍ ମୁଁ ଭିଡ଼ିଓ ହିଁ ବନେଇଥିଲି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଥିଲି। ଆଉ ଏଡ଼ିଟିଂ ହିଁ କଲା ଟାଇମ୍ରେ ହିଁ ବହୁତ ଭିଡ଼ିଓ ମୁଁ ଡିଲେଟ୍ ମାରିଦେଇଥିଲି। ଆଉ ଭିଡ଼ିଓ ହିଁ ଆପଣମାନଙ୍କ ପାଖକୁ ପୋଷ୍ଟ କରିପାରିନଥିଲି। ସେଥିପାଇଁ ଆସିକି ଡେରି ହେଇଗଲାଣି। ତୃତୀୟ ପାଳିରେ ସେ ଭିଡ଼ିଓ ଆଉ ଏ ଭିଡ଼ିଓ ମିଶେଇକି ହିଁ ଆପଣମାନଙ୍କ ପାଇଁ ପୋଷ୍ଟ ହିଁ କରୁଛି। ଆଉ ଏଇଠି ଆମେ ଦୁଇ ଯା ମନ୍ଦିରକୁ ଯାଇଥିଲୁ। ଦେଖନ୍ତୁ, ଶାଶୁଘର ଗାଁ ଶିବ ମନ୍ଦିର ଏଇଠି। ଆଉ ମାନେ ଏମିତି ଭିଡ଼ିଓ ଇଏ କଲା ପରେ ବି ମୁଁ ଆଉ ଭାବିଲି କି ହେ କ'ଣ ଆଉ ଭିଡ଼ିଓ ଆଉ ପୋଷ୍ଟ କରିବିନି। ସେଥିପାଇଁ ମନ ଦୁଃଖରେ ଆଉ ଭିଡ଼ିଓ ପୋଷ୍ଟ ଆଉ କରୁନଥିଲି। ବାଧ୍ୟ ହୋଇକି ମାନେ ତୃତୀୟ ପାଳି ଗୁରୁବାର ହେଲା ଯେମିତି, ଯାହା ହଉ ତାପରେ ସେ ଭିଡ଼ିଓ କିଛିଟା ଥିଲା। ପ୍ରଥମ ପାଳିର ଭିଡ଼ିଓ କିଛିଟା କ୍ଲିପ୍ ମୋ ପାଖରେ ଥିଲା, ଆଉ ତୃତୀୟ ପାଳିର ଭିଡ଼ିଓ ବନେଇକି ହିଁ ତା ସହିତ ମୁଁ ମିଶେଇକି ହିଁ ଆପଣମାନଙ୍କ ପାଖକୁ ସେୟାର କଲି। ଆଉ ମାନେ ଟୋଟାଲ୍ ହିଁ ଇଚ୍ଛା ହିଁ ନଥିଲା ମାଣବସା ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ ସେୟାର କରିବି ବୋଲି। ଆଉ ଏମିତି ସବୁ ଭିଡ଼ିଓ ମୋର ଡିଲିଟ୍ ହେଇଯାଇଥିଲା। ଏତେ ସାରା ମନ ଦୁଃଖ ଆଉ କୁହନି। ଆଉ କ'ଣ ଏମିତି ମାନେ ନିଜ ଦ୍ୱାରା ଏମିତି ଏକ ଏତେ ବଡ଼ ଭୁଲ ହେଇଯିବ ମୁଁ କେବେ ବି ଜାଣିନଥିଲି। ଯାହା ହଉ, ଆଉ ଯେତିକି ବି ଭିଡ଼ିଓ ବନେଇଲି ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ କେମିତି ଭିଡ଼ିଓ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ସାଙ୍ଗମାନେ ମୋର ନ୍ୟୁ ଚ୍ୟାନେଲ୍ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ରଖୁଛି, bye bye, tata, love you all. ଆଉ ଆପଣମାନେ କେମିତି କ'ଣ ପୂଜା କଲେ, କେମିତି ମାଣ ବସେଇଲେ ଆଉ କେମିତି କ'ଣ କଲେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କର ଚ୍ୟାନେଲ୍ ଅଛି ଭିଡ଼ିଓ ମାଧ୍ୟମରେ ଛାଡ଼ନ୍ତୁ, ଆମେ ନିଶ୍ଚିତ ଦେଖିବୁ।